ଓଡ଼ିଶାର ତୀବ୍ର ପ୍ରତିବାଦ ପରେ ପୁରୀ ଶ୍ରୀମନ୍ଦିରକୁ ନେଇ କେନ୍ଦ୍ର ତାର ପ୍ରସ୍ତାବରୁ ଓହରି ଯାଇଛି। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଥିବା ବିଜ୍ଞପ୍ତି ପ୍ରତ୍ୟାହୃତ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଆସନ୍ତୁ ନଜର ପକାଇବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଆପତ୍ତିଠାରୁ ଆରମ୍ଭ କରି ବିଜ୍ଞପ୍ତି ପ୍ରତ୍ୟାହାର ହେବା ଯାଏ ଚାରୋଟି ଘଟଣାକ୍ରମ ଉପରେ ନଜର ପକାନ୍ତୁ। ବାଇ ଲ ପ୍ରତ୍ୟାହୃତ ପଛରେ ଏହି ଚାରୋଟି ଘଟଣାକ୍ରମ ରହିଛି। ପ୍ରଥମ ଘଟଣାକ୍ରମ ଯଦି ଆମେ ଆଲୋଚନା କରିବା, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା କରୋନାର କଟକଣା ପରେ ପରେ ପ୍ରଥମ ପୁରୀ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ତେବେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ, ଏହାପରେ ଆସିଥିଲେ ଏବଂ ଗଣମାଧ୍ୟମ ଆଗରେ ବ୍ରିଫିଂ କରିଥିଲେ। ତେବେ ତାଙ୍କର ଏହି ପ୍ରତିକ୍ରିୟାରେ ଏହି ବାଇ ଲ ପ୍ରସ୍ତାବକୁ ନେଇ କିଛି ପ୍ରତିକ୍ରିୟା ରହିଥିଲା, ଯାହା କହିଥିଲେ ପୁରୀର ବିକାଶରେ କେହି ବ୍ୟାଘାତ କରିପାରିବେ ନାହିଁ। ତାଙ୍କ ପ୍ରତିକ୍ରିୟାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଥିଲେ। କେଉଁଠି ନା କେଉଁଠି ଏହା ଏକ ସନ୍ଦେଶ ମଧ୍ୟ ଦେଇଥିଲା ଯେ ତାଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହେବ ନାହିଁ, ପୁରୀ ବିକାଶ ଦିଗରେ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ କାମ କରି ଚାଲିବେ। ତେବେ ଏ ହେଉଛି ସେଇ ଚାରୋଟି ଘଟଣାକ୍ରମର ପ୍ରଥମ ଘଟଣା, ଯାହା ଆଜି ସାରା ଓଡ଼ିଶା ଦେଖିଥିଲା। ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପୁରୀରେ ଦର୍ଶନ କରିଥିଲେ ଏବଂ ଏଥିସହ ପୁରୀ ବିକାଶ କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ଏହି ବାଇ ଲ ପ୍ରତ୍ୟାହୃତ ନେଇ ମଧ୍ୟ ନିଜର ମତାମତ ରଖିଥିଲେ। ତେବେ କେନ୍ଦ୍ର ସରକାର ତୁରନ୍ତ ପ୍ରସ୍ତାବିତ ବାଇ ଲକୁ ପ୍ରତ୍ୟାହାର କରିବା ପାଇଁ ନବୀନ ମଧ୍ୟ ଦାବି କରିଥିଲେ। ଏଥିସହ ନବୀନ କରୋନା କାଳ ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ମତାମତ କ'ଣ ରଖିଥିଲେ, ଆସନ୍ତୁ ନଜର ପକାଇବା।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath.